ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଅନ୍ଧବିଶ୍ୱାସ ନିବାରଣ ପାଇଁ ବାଲମୁକୁନ୍ଦ କେନ୍ଦ୍ର ତରଫରୁ ମୁହୂର୍ତ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିଶୁପ୍ରେମୀ ଦିଲ୍ଲୀପ କୁମାର ବଳି ଯୋଗଦେଇ ସମୟ ଶୁଭ ବା ଅଶୁଭ, ଭଲ ବା ଖରାପ ହୋଇନଥାଏ। ଭଲ କାମ ପ୍ରତି ମୁହୂର୍ତ୍ତରେ ଶୁଭ ଓ ଖରାପ କାମ ପ୍ରତି ମୁହୂର୍ତ୍ତରେ ଅଶୁଭ ବୋଲି ବୁଝାଇଥିଲେ। ଏଥିସହିତ ଗଣିତ ଶିକ୍ଷା ପ୍ରଦାନ କରିଥିଲେ। ପରେ ସାପ୍ତାହିକ ଆଲୋଚନାରେ ବିଶ୍ୱ ମାତୃଭାଷା ଦିବସ ଏବଂ ମହାଶିବରାତ୍ରି ବିଷୟରେ ଆଲୋଚନା କରିଥିଲେ। କଟକ ଜିଲ୍ଲାର ବାଆଁରା ଗ୍ରାମରେ ଜଗଦ୍‌ଗୁରୁ କୃପାଳୁ ଏକକ ବିଶ୍ୱବିଦ୍ୟାଳୟ ହେବା ପାଇଁ ବିଧାନସଭାରେ ପାରିତ ହୋଇଥିବା ଯୋଗୁଁ କେନ୍ଦ୍ରର ସଂଯୋଜକ ନିତ୍ୟାନନ୍ଦ ଚୌଧୁରୀ ସୂଚନା ଦେବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏଥିରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ରହିବ। ଗଜପତି ଜିଲ୍ଲାରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।